हाँ भैया, तो क्या चल रहा है आजकल? हमें आपके favourite YouTuber Saurabh and cameraman Anubhav. ତ ଆମେ ମାନେ ଆଜି ଆସିଛୁ ଏମିତି ଗୋଟେ ଜାଗାକୁ, ଯେଉଁ ଜାଗାର ନାଁ ନଉଡ଼ି ଖଟି, କିନ୍ତୁ ଏ ଫେମସ୍ ଆଉ କିଛି ନାଁରେ। ଆକୁ ଏହାର ଆଞ୍ଚଳିକ ଲୋକମାନେ ଚିରୁକୁଣି ଭେଡ଼ି ବୋଲି କହନ୍ତି। ତ ପ୍ରଥମେ ଆପଣମାନଙ୍କୁ କହିଦିଏ ଯେ ଏ ଜାଗା ବିଷୟରେ ଆମେ ଯାହା କିଛି ତଥ୍ୟ ପାଇଛୁ, ସେ ବଡ଼ ଇଣ୍ଟରେଷ୍ଟିଂ ତଥ୍ୟ। କୁହାଯାଏ ଯେ ଇଏ ଜାଗାରେ ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କୁ ଏଠି ପୋତି ଦିଆଯାଏ। ସେମାନଙ୍କ ବେକ ପର୍ଯ୍ୟନ୍ତ ଗଛରେ କାଠ ଡେରି ଦିଆଯାଏ ଆଉ ତା ପାଖରେ ଲୁଣ ଫୁଣ ପକାଇ ଦିଆଯାଏ। I think ତାର ପଚିଯିବା ପାଇଁ ୟା ଫିର୍ କ'ଣ ଜାଣିନି, ତ ଲୋକ କାହାଣୀ ବାସ୍ ଫକ୍ଟାଲରେ ଆମେ ଶୁଣିଛୁ। ତା ଛଡ଼ା ଆମେ ଏଠି ଆସିବା ପୂର୍ବରୁ ଆମକୁ କିଛି ୱାର୍ଣ୍ଣିଂ ମଧ୍ୟ ମିଳିଥିଲା ଯେ ଯଦି ଆମେ ଏ ଜାଗାରେ କୌଣସି କାରଣବଶତଃ ଦୌଡ଼ିଲୁ ୟା ଫିର୍ ପଡ଼ିଗଲୁ, ତ ସେଠୁ ଫେରି ଆସିପାରିବୁନି। ଆଉ କିଛି ଲୋକ କହିଲେ ଯେ ଏଠି ଗଛରେ ଚିରୁଗୁଣି ମାନେ ରହନ୍ତି, ଯେଉଁମାନେ କି ଲେଟ୍ ନାଇଟ୍ରେ ଆପଣଙ୍କ ବେକ ବି ଧରିପାରନ୍ତି। ଏଭଳିଆ ବହୁତ କିଛି ଶୁଣିବାକୁ ପାଇଛୁ ଏ ଜାଗା ବିଷୟରେ। ତ ଆସୁଛୁ ଆଜି ଏ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଯେଉଁମାନେ ଏ ବିଷୟରେ ସୂଚନା ଦେଇଥିଲେ, ସେମାନଙ୍କ ନାଁ ଆନାଉନ୍ସ କରିବାକୁ ଚାହିଁବି। ରାଜା, ଲିଟୁ ଆଉ କିଛି ଆଞ୍ଚଳିକ ଲୋକ, ବବଲୁ, ଯିଏକି ଡକ୍ଟର ଝଟକା ନାଁରେ ବେଶୀ ଫେମସ୍, ଆଉ ତା ସହିତ ଏମିତି ବନ୍ଧୁ ଷଡ଼ଙ୍ଗୀ, ଏମିତି ବହୁତ କିଛି ପିଲା, କିଛି ଲୋକଙ୍କଠୁ ଏ ଜାଗା ବିଷୟରେ ଖବର ପାଇକି ଆସୁଛୁ। ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହିଁ ଆସୁଛି ଏ ଜାଗା। ତ ଆଉ ବେଶୀ ଲେଟ୍ କରିବିନି, ସମୟ ତ ପାଖାପାଖି ରାତି 12ଟା ହେଲାଣି। ବର୍ତ୍ତମାନ ଏ ଜାଗାକୁ ଏକ୍ସପ୍ଲୋର୍ କରିବାକୁ ଚାହିଁବୁ, ଆଉ ଲେଟ୍ କରିବୁନି। ବହୁତ ଖତରନାକ ଖତରନାକ ତଥ୍ୟ ବି ଶୁଣିବାକୁ ପାଇଛୁ ଏ ବିଷୟରେ। ଆଉ ଏହା ପୂର୍ବରୁ ଯେଉଁ ଦୁଇଟା ଭିଡ଼ିଓରେ ଏକ୍ସପିରିଏନ୍ସ ରହିଲା ଆମର, ସିଏ ବି ବଡ଼ ଖତରନାକ ଥିଲା। ତ ଆସନ୍ତୁ, ଏ ଜାଗାକୁ ଏକ୍ସପ୍ଲୋର୍ କରିବା। କ୍ୟାମେରାମ୍ୟାନ୍ ଆସନ୍ତୁ। ଭାଇ, ଚିରୁକୁଣି ଇଏ ଏଣ୍ଟିଟି ବିଷୟରେ ଆମକୁ ବେଶୀ କିଛି ଖବର ତ ନାହିଁ, ତା ବିଷୟରେ ସବିଶେଷ ଜାଣିନୁ, କିନ୍ତୁ ଲୋକମାନଙ୍କର ଯେଉଁ ଟାଇପ୍ର ଡେସ୍କ୍ରିପସନ୍, ସେମାନେ ଯେଉଁ ଭଳିଆ ବର୍ଣ୍ଣନା କଲେ ଇଏ କଥାକୁ, ସେ ହିସାବରେ ତ ଯେତିକି ବି ଡର ନ ଲାଗିଥାନ୍ତା, କିନ୍ତୁ ୟା ପୂର୍ବ ଦୁଇଟା ଭିଡ଼ିଓର ଏକ୍ସପିରିଏନ୍ସ ପରେ ଅବଭିୟସଲି ଆମ ଜାଗାରେ କେହି ବି ଥାନ୍ତା, ସେ ଡରିଥାନ୍ତା। ବାସ୍ତବିକ ଏ ଲୋକେସନ୍ ଆଜିର ବହୁତ ସୁନସାନ ଅଛି, ଏକଦମ ଭେଡ଼ି ଖୋଲା ପଡ଼ିଆ, ତା ସହିତ ଏପଟରେ ହାଲକା ହାଲକା ବଣ ଟାଇପ୍ର।
ଭାଇ, ଗଛ ଉପରେ ବି ନଜର ଦେଉଥିବେ, ସେମାନେ କହୁଥିଲେ।
ଠିକ୍ ଅଛି, ତ ଆପଣ ଜୁମ୍ କରିପାରନ୍ତି। ମୁଁ ପ୍ରତ୍ୟେକ ଗଛକୁ ଜୁମ୍ କରି ଦେଖିବାକୁ ଚାହେଁ। ଏଠି ଗୋଟେ ଗଛ ଅଛି, ୟୁକାଲିପଟାସ୍ ଗଛ।
ତଳକୁ ଟିକେ ଅନେଇକି ଚାଲୁଥିବେ ଭାଇ।
ଖୋଲା ମଇଦାନ, ତା ସହିତ ଏତେ ଲେଟ୍ ନାଇଟ୍ ଆଉ ଏତେ ସୁନସାନ ଫାଙ୍କା ଲୋକେସନ୍। ଆଶା କରୁଛୁ ଆଜି ସେମିତି କିଛି ଛାତି ଥରେ ଥରେ ଦେଲା ଭଳିଆ ଘଟଣା ନ ଘଟୁ।
ଭାଇ, ମଝିରେ ମଝିରେ କଥା ହୁଅନ୍ତୁ, ନାହିଁ ତ ଡର ମାଡ଼ୁଛି। ଚୁପଚାପ ରହିଲା ବେଳକୁ ସୁନସାନ ପୁରା।
ଆକ୍ଚୁଆଲି ଆପଣମାନେ ଯଦି ସୁନସାନ ଜାଗାକୁ ଯାଇ ଚୁପଚାପ ରହିଯିବେ, ପ୍ରଥମେ ଏ ଗଛକୁ ଫୋକସ୍ କର।
ନିହାତି ଡର ଲାଗିବ।
ତ ନିହାତି ଆପଣଙ୍କୁ ନିଜକୁ ହିଁ ମାଡ଼ି ମାଡ଼ି ପଡ଼ିବ ଯେ ସତରେ କ'ଣ ଏଠି କିଛି ଅଛି। କ୍ୟାମେରାମ୍ୟାନ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଟିକେ ପଛପଟକୁ ମଧ୍ୟ ନଜର ଦେଉଥିବେ। ମୁଁ ମଧ୍ୟ ସବୁଆଡ଼କୁ ନଜର ରଖୁଛି।
ପୁରା ଖୋଲା ଭେଡ଼ି, ଗାଡ଼ି ଆମମାନଙ୍କଠୁ ବହୁତ ଦୂରରେ ଅଛି। ଶୁଣିବାକୁ ତ ପାଇଥିଲୁ ଯେ ଏ ଜାଗାରେ ଗୋଡ଼ାନ୍ତି ବି। ତ ଦେଖାଯାଉ ଆଜି କ'ଣ ମିଳୁଛି ଆମକୁ। ପାଉଁଶ ଗଦା, ପାଉଁଶ ଗଦା।
ନା, ବିଲ ହଳ ହେଇଥିବ, ସେଇଠି ରହିଛି ବୋଧେ।
ପାଉଁଶ ଟାଇପ୍ର ଦେଖାଯାଉଛି। ବହୁତ ସୁନସାନ ଜାଗା ନା?
ହଁ ଭାଇ।
ଆପଣମାନେ ଝିଙ୍କାରିର ସାଉଣ୍ଡ ବି ଶୁଣିପାରନ୍ତି ଏକଦମ, ଯିଏକି ରାତିର ପ୍ରଭାବକୁ ପ୍ରଚାର କରୁଛି।
ପୁରା ସୁନସାନ ଭାଇ, ବିଲୁଆ ମାନେ ବି ବୋବେଇବା ଆରମ୍ଭ କରିଦେଲେଣି।
ହଁ, ଦୂରରୁ ବିଲୁଆର ଶବ୍ଦ ବି ଶୁଣିବାକୁ ମିଳୁଛି।
ଭାଇ, ପଛୁ ଟିକେ।
ଡର ମାଡ଼ୁଛି କ୍ୟାମେରାମ୍ୟାନ୍?
ଟିକେ ଟିକେ ତ ଲାଗୁଛି ଭାଇ। ଲୋକମାନେ ଯେମିତି ୟାକୁ ବର୍ଣ୍ଣନା କଲେ ତ ଆମକୁ ନିହାତି ଡର ଲାଗିବ।
ବିଲୁଆ ସାଉଣ୍ଡ ଖାସ କରି ଦୁଇଟା ଭିଡ଼ିଓର ଏକ୍ସପିରିଏନ୍ସ ପରେ ନା?
ହଁ।
ଦୂରରୁ ବିଲୁଆର ସାଉଣ୍ଡ ଆପଣମାନେ କ୍ଲିଅର ଶୁଣିପାରନ୍ତି।
ହଁ ଭାଇ। ଭାଇ, ବେଶୀ ବାଟ ତ ଯିବାନି, ଏ ତ ବହୁତ ଦୂର ଯାଇଛି। ତ ଆମେ ଗାଡ଼ି ବି ବହୁତ ଦୂରରେ ରହିଲାଣି, ଯିବା ବେଳକୁ ବି ହଇରାଣ ହେବା।
ଗାଡ଼ି ତ ବହୁତ ପଛରେ ରହିଗଲା, କିନ୍ତୁ ତଥାପି ଯେହେତୁ ସେମାନେ ଏ ଭେଡ଼ି ବିଷୟରେ ଏତେ ତଥ୍ୟ ଦେଇଛନ୍ତି, ତ ଆମର ତ କର୍ତ୍ତବ୍ୟ ଯେ ୟାକୁ ଏକ୍ସପ୍ଲୋର କରିବା। ଆମେ ତ ଆସିଛୁ ଏକ୍ସପ୍ଲୋର କରିବା ପାଇଁ। ଦେଖାଯାଉ, କିଛି ସମୟ ଏଠି କାଟିବା। କ୍ୟାମେରା ନେଉଛି ନା?
ହଁ ଭାଇ।
କଥା ହବ, କଥା ହବ ତ ଡର ଲାଗିବ। ଗଛ ଉପରୁ ଫୋକସ୍ କଲ?
ଅଳ୍ପ ଏରିଆକୁ ତ କଭର କରୁଛି ଭାଇ।
ଗଛ ଆସୁଛି?
ହାଲକା ହାଲକା ବ୍ଲର୍ ହେଉଛି।
ବ୍ଲର୍ ହେଉଛି?
ହଁ।
ଓକେ, ଆପଣ କ୍ୟାମେରା ବୁଲେଇକି ଦେଖନ୍ତୁ ଧୀରେ ଧୀରେ।
ଭାଇ, ଆଉ କିଛି ଦୂର ଆଗକୁ ଯିବା। ଆମେ ଅଲରେଡ଼ି ବହୁତ ବାଟ ପଳେଇ ଆସିଲୁଣି।
ଏ ରାସ୍ତା ତ ଅନେକ ବାଟ ଯାଇଛି। ସେ ତ ଏଇଆକୁ ଚିରୁକୁଣି ଭେଡ଼ି ବୋଲି କହନ୍ତି।
ହଁ।
ତ ଆମକୁ ତ ୟାର ହିଁ କଭର ଅପ୍ କରିବାର ଅଛି।
ଏପଟା ଟିକେ ମାରିବେ ଧୀରେ ଧୀରେ। ବିଲୁଆ ମାନେ ତ ବୋବଉଛନ୍ତି, ରାଇଟ୍ ସାଇଡ଼ରୁ ଆସୁଛି ସାଉଣ୍ଡ।
ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ। ଯଦି କିଛି ଏଣ୍ଟିଟି ଥିବ, ତାହେଲେ ତା ମାନେ ନୁହଁ ଯେ ଆମକୁ ପୁରାପୁରି ରାସ୍ତା କଭର ଅପ୍ କରିବାକୁ ପଡ଼ିବ। ହୁଏତ ଏମିତି ବି ହେଇପାରେ, ସେ ଆମକୁ ହିଁ ଖୋଜି ନେବ। ବହୁତ ବଡ଼ ବଡ଼ ବେଣା ବୁଦା, ବେଣା ବୁଦାଟି।
ହଁ ଭାଇ।
ବହୁତ ବଡ଼ ବଡ଼ ବେଣା ବୁଦା ହେଇଛି। ବିଲୁଆ ଗାତ ନା?
ନା।
ନା।
ଭାଇ, ଇଆଡ଼କୁ ଆସ।
ଏକଦମ ଖୋଲା ମଇଦାନ। ଚୁପ୍ ହେଇକି ଟିକେ ପ୍ରକାର ସେଠି କିଛି ଥିଲା ଭଳିଆ ଲାଗିଲା। ସିଧା ଦେଖ, ଯୋଉଠି ମୋ ଲାଇଟ୍ ପଡ଼ୁଛି। ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ସାଉଣ୍ଡ ବି ଆସୁଛି ଅଜବ ଅଜବ।
ସାଉଣ୍ଡ ତ ବଡ଼ ଅଜବ ଅଜବ ଆସୁଛି। କାହିଁକିନା ଆମେ ବର୍ତ୍ତମାନ ଭେଡ଼ି ମଝିରେ ଅଛୁ। ତ ଲୋକମାନଙ୍କ କହିବା ହିସାବରେ ଯଦି ଆମ ଉପରେ ହମଲା ହୁଏ ବି, କୌଣସି ପଟରୁ ବି ହେଇପାରିବ। ତ ଏତେ ଦୂରକୁ ଯାଉନା, ଏପଟକୁ ଆସ, କାହିଁକିନା ଏପଟରେ ତାଙ୍କ ନାଳବନ୍ଧ ରହୁଛି। ଗଛ ଫୋକସ୍ ହେଉଛି?
ହଁ।
ଫୋକସ୍ କରନ୍ତୁ।
ହଁ ଭାଇ।
ଆଡ଼କୁ ଆସ। ଜାଗାଟା ଦେଖ, ଭିତରଟା। ଆଗକୁ ଆସ। ଆମେ ରାତିରେ ପାଖାପାଖି ଗୋଟେ କିଲୋମିଟର ଭଳିଆ ଚାଲି ଆସି ସାରିଲୁଣି ଅଲରେଡ଼ି।
ଗୋଟେ କିଲୋମିଟର ଭଳିଆ ଚାଲି
ଆଉ ଆମେ ଏକଦମ ଭେଡ଼ି ମଝିରେ ଅଛୁ। ଚାରିପଟେ ବିଲ, ହାଲକା ହାଲକା ବଣ, ତା ଛଡ଼ା ଏ ଜାଗାର ସୁନସାନପଣ। ଆଉ ଏ ତ ଖାସ୍ କିଛି ଦେଖିବାକୁ ମିଳିନି। ବାସ୍ କେବଳ କିଛି ବିଲୁଆ, ବେଳେବେଳେ କୁକୁର, ଏ ଟାଇପ୍ର ବୋବେଇବା ସାଉଣ୍ଡ ହେଉଛି। କ'ଣ ଗୋଟେ ସେଠି ଅଛି। କ୍ୟାମେରା ଆଣ୍ଟି ପଛକୁ ମାରୁଥିବେ।
ହଁ।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଭାଇ, ଦେଖିକି।
ଭାଇ, ଦେଖିକି ନୁହଁ, ବଡ଼ ଅଜବ ଟାଇପ୍ର ଦେଖାଯାଉଛି।
ଖାଲି ଆଖିରେ ଜଣା ପଡୁଛି ଭାଇ।
ଟର୍ଚ୍ଚ ଏତେଟା ପାଉନି କିନ୍ତୁ।
ଚାଲୁଛି।
ଚାଲୁଛି।
ହଁ ଭାଇ, ଜୁନଟା ତ।
ହଁ, ସେଟା କ'ଣ ଅଛି।
ହଁ।
ଆ।
ନା ଭାଇ, ଏତେ ଆଗକୁ ଯାଉନା ଭାଇ।
ମୁଁ କହୁଛି ଏଟା କ'ଣ ଅଛି।
ଭାଇ, ରିସ୍କ ନବାନି।
ରିସ୍କ ବହୁତ ସମୟ ହେଲା ଦେଖୁ ସେ ଚାଲୁଛି।
ଭାଇ, ପଛକୁ ଟିକେ ମାର।
ଗାୟବ।
ଭାଇ, ନାଇଁ।
ଆବେ ନାହିଁ।
ଭାଇ, ଏବେ ତ ଚାଲୁଥିଲା ନା।
ଚାରିପଟେ ଦେଖି, ଚାରିପଟେ ଦେଖି।
ଏପଟକୁ ଟିକେ ଭାଇ। ଭାଇ, ବ୍ୟାକ୍ କରିବା ଭାଇ।
ମୋତେ କ୍ଲିଅର ଲାଗିଲା କିଛି ଗୋଟା ଚାଲିଲା ଭଳିଆ।
ହଁ ଭାଇ।
ହାତ ସମସ୍ୟା ହେଉଛି ଟର୍ଚ୍ଚର। ଆରେ, ଫୋନ୍ ଫୋକସ୍ କରୁନି ଏତେ ବାଟ। ଚାରିପଟୁ ମାରୁଥ।
ହୁଁ।
ପଟୁ ଦେଖୁଥାଅ। ସେଇଠି କିଛି ଗୋଟେ ଲାଗିଲା ଥିଲା ଭଳିଆ ଲାଗିଲା ସତରେ, ଯେମିତି ଗୋଟେ କିଏ ଯେମିତି ଆଣ୍ଠେଇକି ପେଟେଇକି, ମାନେ ପୁରା କେମିତି ବୁଝେଇବି?
ସାଉଣ୍ଡ ବି ଆସିଲା ଭାଇ।
ଆଣ୍ଠେଇକି ଯେମିତି ଚାଲନ୍ତିନି?
ହଁ ଭାଇ।
ଗୋଡ଼ ମେଲେଇ ଦେଇକି ବେଙ୍ଗ ଟାଇପ୍ର, ସେଇ ଟାଇପ୍ର ଲାଗିଲା। ଚାଲ, ଆଗକୁ ଦେଖିବା।
ପୁରା ସୁନସାନ।
ପୁରା ସୁନସାନ। ୟାର, ଏ ଭେଡ଼ି ଯେତିକି ସୁନସାନ ହେଇଛି ନା ଆକୁ।
ହୁଁ, ଦନା କୌଣସି ଜିନିଷକୁ।
ଭେଡ଼ି ଯେତିକି ସୁନସାନ ହେଇଛି, ଲୋକମାନଙ୍କର କହିବା ତ ଅବଭିୟସଲି ଯଥାର୍ଥ।
ଏ ଖରା ବେଳେ ତ କେହି ଆସୁନାହାନ୍ତି ଏଠି। ରାତିରେ ତ ଦୂରର କଥା।
ଖରାରେ ବି ଲୋକ ରହୁନାହାନ୍ତି। ସତରେ କିନ୍ତୁ ଏ ଜାଗା ବଡ଼ ସୁନସାନ। ଏଠି କିଛି ଥାଉ ବା ନଥାଉ, ସବୁ ତ କାହାଣୀ ନ ହେଇପାରେ, ସବୁ କାହାଣୀ ହେଇନଥିବ ନିହାତି।
ଭାଇ, ଆଗକୁ ଟିକେ ମାରିବେ।
କିଛି ନା କିଛି ଏ ଜାଗାର ସତ୍ୟତା ଥିବ। ସାଉଣ୍ଡ ତ ମଝିରେ ମଝିରେ ଆସୁଛି। ଲୋକେସନ୍ ବି ବଡ଼ ହଣ୍ଟେଡ଼ ଅଛି, ବଡ଼ ହରର ଅଛି। ଦେଖିବାକୁ ଗଲେ ସେମିତି କିଛି ବଣ ଜଙ୍ଗଲ ନାହିଁ ଅବଶ୍ୟ, କିନ୍ତୁ ଏ ଜାଗା ଯେତିକି ସୁନସାନ, ଏଠି ଚୁପ୍ ରହିଲେ ବି ବହୁତ ବହୁତ କିଛି ଫିଲ୍ ହେଉଛି। ଠିକ୍ ନା କ୍ୟାମେରାମ୍ୟାନ୍?
ହଁ।
ପୁରୀ ନିଶ୍ଚଳ ନିସ୍ତବ୍ଧ ଏ ଜାଗା। ଆଉ କିଛି ଆଡ଼େ ଯିବା।
ହୁଁ, ତାପରେ ବ୍ୟାକ୍ କରୁଛୁ।
କିଛି ନଥିବ ତାହେଲେ ଫେରି ଆସିବା।
ବ୍ୟାକ୍ କରିବା।
ଏଣ୍ଟିଟିକୁ ଦେଖିବାକୁ ହେଲେ ଆପଣମାନଙ୍କୁ ପୁରା ଏଣ୍ଟିଟି ପାଖକୁ ଯିବା ଦରକାର ନାହିଁ। ଯଦି ଆପଣମାନେ ତା ଏରିଆରେ ଅଛନ୍ତି ତ ସିଏ ନିଜେ ଆପଣଙ୍କ ପାଖକୁ ପଳେଇ ଆସିବେ। ବେଳେ ପଛୁ ପଛୁ ଦେଖୁଥାଅ। ଏଇ ଜାଗାରେ ଝିଙ୍କାରି ସାଉଣ୍ଡ ଟିକେ ବେଶୀ ହଉନି?
ହୁଁ, ପର୍ଟିକୁଲାର ଏଇ ଜାଗାଟା।
ପର୍ଟିକୁଲାର ଏଇ ଜାଗା।
ଭାଇ, ବୁଲିବାକୁ ପଛକୁ ଟିକେ ଦେଖେଇ ତ।
ମୋତେ ଲାଗିଲା କି ଗୋଟେ ଚାଲୁଛି ବେଙ୍ଗ ଭଳିଆ, ତାପରେ ହଠାତ୍ ଗାୟବ।
ସେପଟରୁ ବି କିଛି ସାଉଣ୍ଡ ଆସିଥିଲା, ସେପଟକୁ ଟିକେ ମାରିବେ।
ମୋ ମତରେ ଆମ ପଛପଟୁ ବେଶୀ ସାଉଣ୍ଡ ଆସୁଛି। ଝିଙ୍କାରି ସାଉଣ୍ଡ। ଟିକେ ମୋ ସହିତ ଆଗକୁ ଆସ, ଏପଟେ ଦେଖିବା।
ସେପଟକୁ ଯିବାନି ଭାଇ।
ଏଠି କିଛି ମିଳିବ।
କେନାଲଟା କାହିଁ ଯିବା?
କଣ ଏଠି କେହି ଅଛନ୍ତି? କଣ ଆମକୁ କିଛି ସିମ୍ବଲ ମିଳିବ?
ଏରୋପ୍ଲେନ୍।
କଣ ଏଠି କେହି ଅଛନ୍ତି ଯେ ଆମ କ୍ୟାମେରାମ୍ୟାନକୁ ବେହୋସ କରିଦେଇ ପାରିବ?
ହୁଁ।
କଣ ହୁଁ? ଗତ ଦି ଭିଡ଼ିଓ ସାରା ଆପଣଙ୍କ ଲୋମ ଟାଙ୍କୁରି ଉଠିଛି ଆଜ୍ଞା। ଏ ଭିଡ଼ିଓରେ ଆପଣ ଡାଇରେକ୍ଟ ଫ୍ଲାଟ୍। ସତ କହିବେ କ୍ୟାମେରାମ୍ୟାନ୍, ଆପଣ ମନେ ମନେ ଭାବୁଥିବେ ଏଠି କେହି ନ ବାହାରନ୍ତୁ, ଠାକୁରଙ୍କୁ ଡାକୁଥିବେ ନା?
ଠାକୁରଙ୍କୁ ଡାକୁଛି ସତରେ।
ଆସନ୍ତୁ। ପୁରା ଜାଗା କଭର ଅପ୍ କରିଦେବା। ଯଦି ସିଏ ଆମ ପାଖକୁ ନ ଆସୁଛନ୍ତି, ଆମେ ତାଙ୍କ ପାଖକୁ ପଳେଇବା।
ଖେଳିବା ଯାଇକି।
ଦାଣ୍ଡିଆ।
ପଳେଇବା ତାଙ୍କ ପାଖକୁ। କିଛିଟା ଏକ୍ସଟ୍ରା ସାଉଣ୍ଡ ଆସିଲା ନା ଚାଲିବାର।
ପାଦ ସାଉଣ୍ଡ ଟାଇପ୍ର ଲାଗିଲା ନା?
ହୁଁ।
ସୁନସାନ ଏରିଆରେ ସେମିତି ହିଁ ହୁଏ ମୋ ଭାଇ। ମୋ ନିଜର ସୁନସାନପଣ ତୁମ ନିଜକୁ ହିଁ ଖାଇ ଗୁଡ଼ାଏ। ସେଥିପାଇଁ ଯେତେବେଳେ ଡର ଲାଗିବ ନା, ଜୋରେ, I think ଜୋରେ ପାଟି କଲେ
ଡରଟା କିଛି ମାତ୍ରା କମିଯିବ।
କେନାଲ ଆଡ଼ୁ ସାଉଣ୍ଡ ଆସୁଥିଲା ନା?
ହଁ।
ଭିଡ଼ିଓ ସୁଟ୍ କରନ୍ତୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ନିଜ ସତର୍କତା ମଧ୍ୟ ରକ୍ଷା କରନ୍ତୁ।
ଏଇ ସେପଟେ ବିଲୁଆ ଆଖି ଜଳୁଛି ଓ।
କାଇଁ କାଇଁ?
ଓ, ସେଇଠି ସେଇଠି।
ହଁ, ବିଲୁଆ ଦର୍ଶନ ମିଳିଯିବ। ଡକ୍ଟର ଝଟକା ଏକ୍ସପିରିଏନ୍ସ, ସରି, ଅପରେସନ୍ କରିବେ ତା ଉପରେ।
ସେପଟଟା।
ଶୋଇଛି ନା, ଏ ଦୌଡ଼ିଲା ଦୌଡ଼ିଲା, ଦେଖ ଦେଖ, ଆଖି ଜଳିବ, ଦେଖାଯାଉଛି।
ହୁଁ।
ସେ ସେତେବେଳେ ବି ଏଇଠି ଥିଲା ନା?
ହୁଁ, ସେ ଯାଉନି ବି ସେ ଜାଗା। କିଛି ଖାଦ୍ୟ ଜିନିଷ ବୋଧେ ରହିଛି।
ଇଏ କଣ ଅଳ୍ପ ଅଳ୍ପ ଯାଉଛି, ଠିଆ ହଉଛି, ଟିକେ ଯାଉଛି ଭିତରକୁ, ପୁଣି ଠିଆ ହଉଛି।
ଆଉ ମୁଁ
କଣ ଡାକୁଛ ଆମକୁ ରେ?
ସେପଟୁ ଟିକେ।
ସାଉଣ୍ଡ ହେଲା।
ହୁଁ।
ସେ ନଡ଼ା ବାହାରିନି?
ହୁଁ।
ଖସ୍ ଖସ୍ ଟାଇପ୍ର ସାଉଣ୍ଡ ହେଲା।
ସେଇପଟକୁ ଟିକେ।
ମେ ବି ପବନ ଯାଇଥାଇପାରେ।
ବାଁ ପଟକୁ, ବାଁ ପଟକୁ। ଏତେ ଦୂର ପାଉନି କ୍ୟାମେରା, ହଁ।
ଏତେ ଆଡ଼େ ପାଉଛି ତ?
ହୁଁ।
ଏତେ ଆଡ଼େ ପାଉଛି, ଫୋକସ୍ କରାଅ।
ଏ କେନାଲଟା ଟିକେ।
କେନାଲ ବନ୍ଧ ଏଟା ମାଇଲଷ୍ଟୋନ୍ ଟାଇପ୍ର କ'ଣ ମରା ହେଇଛି ନା?
ହୁଁ।
ଫୋକସ୍ କର।
ମାଇଲଷ୍ଟୋନ୍ ପୋତା ହେଇଛି। ଦୁବାଇ ଯିବାକୁ ରାସ୍ତା ବୋଧେ ଏପଟଟା ସେପଟଟା ନା?
ହୁଁ।
ଛାଡ଼।
ଏଠୁ ଟିକେ।
ଛାଡ଼, ଭେଡ଼ି ଦେଖ, ପଛପଟୁ ଟିକେ ମାର। ବହୁତ କିଛି ଶୁଣିକି ଆସିଥିଲୁ। ବହୁତ ସମୟ ବିତିଗଲାଣି, କିନ୍ତୁ ଏଯାଏ କିଛି ଦେଖିବାକୁ ବି ପାଇନୁ।
ମିଳିନି। ସେଠୁ ଗୋଟେ କ'ଣ
ଖାଲି ହାଲକା ସାଉଣ୍ଡ ଛଡ଼ା। କ'ଣ ଏଠି କେହି ଅଛନ୍ତି? ତ ଆମ ସହିତ କୌଣସି ପ୍ରକାର ସମ୍ପର୍କ ବନେଇବାକୁ ଚାହିଁବେ? ତ ଯେମିତିକି ଆପଣମାନେ ଦେଖିପାରନ୍ତି, ଆମେ ଏଠି ବହୁତ ସମୟ ହେଲା ଅପେକ୍ଷା କଲୁଣି। ବହୁତ ସମୟ, ବହୁତ ବାଟ ବି ଯାଇଥିଲୁ, ପାଖାପାଖି 1 କିଲୋମିଟର ଉପରେ ତ ଚାଲିକି ଯାଇଛୁ, କିନ୍ତୁ ଆମକୁ ସେମିତି କିଛି ଦେଖିବାକୁ ଏଯାଏ ବି ମିଳିଲାନି।
ମିଳିଲାନି।
ଭିଡ଼ିଓ ଯଦି ବହୁତ ବହୁତ ସମୟ ହେଲାଣି।
ଲେନ୍ଦି ହେଇଯିବ। ବହୁତ ସମୟ ବି ହେଲାଣି।
ତାର ଭାଇ କିଛି ଏଣ୍ଟିଟି ଥିଲେ ନା, ନିହାତି ଆପଣମାନେ ତା ଏରିଆରେ ଅଛନ୍ତି ମାନେ ସେ ନିହାତି ଆପଣମାନଙ୍କୁ କିଛି ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥାନ୍ତା, କିଛି ନା କିଛି ହରକତ ଦେଖିବାକୁ ମିଳିଥାନ୍ତା। ବିଲୁଆ କୁକୁର ସାଉଣ୍ଡ ଛଡ଼ା ଆଉ ସେମିତି କିଛି ଖାସ୍ ସାଉଣ୍ଡ ଦେଖିବାକୁ ଏଯାଏ ମିଳିନି ନା କ'ଣ?
ହୁଁ।
ହୁଏତ ଏମିତି ତ ନୁହଁ ଯେ ଆମେ ମାନେ ଆପଣଙ୍କୁ ମିଛରେ କହିଦେବୁ ଯେ ହଁ, ସେଠି ଗୋଟେ କିଏ ବସିଛି, କ'ଣ ହେଇଛି, ସେମିତି ତ କିଛି ନାହିଁ। କ'ଣ କରିବୁ, ଆଜି ହୁଏତ ଖାଲି ହାତରେ ଯିବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଏ ଜାଗାକୁ ରାତି 12ଟା ପରେ ଭିଜିଟ୍ କଲୁ। ଏ ଜାଗା ବିଷୟରେ ବହୁତ କିଛି ଶୁଣିବାକୁ ପାଇଥିଲୁ। ମଝିରେ ମଝିରେ କିଛି କିଛି ସାଉଣ୍ଡ ହେଉଛି ନା?
ହଁ, ହାଲକା ହାଲକା ଆସୁଛି।
ବଡ଼ ଅଜବ ଟାଇପ୍ର ସାଉଣ୍ଡ ହେଉଛି, ଜଣା ନାହିଁ, କିନ୍ତୁ ସେମିତି ଖାସ୍ କିଛି ତ ଏ ଯାଏ ଦେଖିବାକୁ ଆମେ ପାଇନୁ।
ତାପରେ ପବନଟା ବି ଦଉଛି। ପୁରା କ୍ଲିଅର ଜଣା ପଡୁନି ଯେ କୋଉ ଶବ୍ଦ ଆସୁଛି।
ପବନ ଏତେ ଜୋରେ ନାହିଁ ଯେ ଯେଉଁ ଟାଇପ୍ର ସାଉଣ୍ଡ ଆସିବ। ତାଳ ଗଛ ପତ୍ର ଯେମିତି ସାଉଣ୍ଡ ହୁଏ, ତାଠୁ ଟିକେ ଜଷ୍ଟ ଅଲଗା। ଆଉ ଏଇଠି କୋଉଠି ତାଳ ଗଛ ବି ନାହିଁ। ତାଳ ପତ୍ର ଆସିବ କୋଉଠୁ? ତ ସେ ଯାହା ହଉ, ଭିଡ଼ିଓ ଅନ୍ ଅଛି ନା?
ହଁ।
ସେ ଯାହା ହଉ, ଏ ଜାଗାରେ ଏଯାଏ ଆମକୁ ସେମିତି କିଛି ଦେଖିବାକୁ ମିଳିଲାନି।
ମିଳିନି।
ଆମେ ବହୁତ ସମୟ ଅପେକ୍ଷା କଲୁ, ବହୁତ ସମୟ ବୁଲାବୁଲି ମଧ୍ୟ କଲୁ, କିନ୍ତୁ ଏଠି ସେମିତି କିଛି ଏଣ୍ଟିଟି ନାହିଁ, ଯାହା ଆମ ମତ। କାହିଁକିନା ଆମେ ଏଯାଏ କିଛି ପାଇଲୁନି। ଲୋକମାନଙ୍କଠୁ ବହୁତ କିଛି ଶୁଣିଥିଲୁ, ଲୋକମାନେ ବହୁତ କିଛି କହିଥିଲେ, ଯାହା ଯାହା ମୁଁ ଭିଡ଼ିଓ ଆରମ୍ଭରେ କହିଛୁ ଆମେ ଆପଣମାନଙ୍କୁ। ସତ କଥା, ଏ ଜାଗା ଯେତିକି ସୁନସାନ ଲାଗୁଛି ରାତିରେ, ଯେତିକି ନିସ୍ତବ୍ଧ ଲାଗୁଛି, ନିଜେ ଆପଣ ଚୁପ୍ ରହି ଏଇଠି ବସି ପଡ଼ିବେ, ଆପଣଙ୍କୁ ଡର ମାଡ଼ିବ।
ମୋତେ ତ ଡର ଲାଗୁଛି, ସେତେବେଳୁ ମୁଁ ଚୁପ୍ ଅଛି।
ମୋତେ ପ୍ରଥମେ ଦେଖାଗଲା କି ଗୋଟା ଚାଲିଲା ଭଳିଆ, କିନ୍ତୁ ଟର୍ଚ୍ଚ ଲାଇଟ୍ ଯେତେ ବାଟ ପଡ଼ୁଛି ସେତେ ବାଟ ତ କ୍ୟାମେରା ତ ଫୋକସ୍ କରୁନି। ଆଉ ହଁ, ଟର୍ଚ୍ଚ ଲାଇଟ୍ ମ୍ୟାକ୍ସିମମ୍ ରେଞ୍ଜ ଯେଉଁଠି ପଡ଼ୁଛି, ସେ ଜାଗାଟା ଏତେ କ୍ଲିଅର୍ ଦେଖାଯାଉନି।
ଝାପ୍ସା ଭଳିଆ ଲାଗୁଛି।
ତ ହେଇପାରେ ରାତିରେ ଆମକୁ ଏ ଖୋଲା ଭେଡ଼ିରେ କିଛି ଭ୍ରମ ହେଇଥାଇପାରେ। କାହିଁକିନା ମୁଁ ସେତେବେଳୁ ଚେଷ୍ଟା କରୁଛି ଖୋଜିବା ପାଇଁ, ଆଉ ଥରେ ଦେଖିବି ଯେ ଆଉ ଯଦି ଥରେ ହୁଏତ ମୋତେ ମିଳିଯିବ ତ ମୋ ଡାଉଟ୍ କ୍ଲିଅର୍ ହେଇଯାନ୍ତା ଯେ ହଁ, ସତରେ ସେଠି କିଛି ଥିଲା। କିନ୍ତୁ ଏଯାଏ ସେମିତି କିଛି ଦେଖିବାକୁ ମିଳିନି।
ନାହିଁ।
ତ ତ ଗାଡ଼ି ପାଖକୁ ଫେରିଯିବା, ବହୁତ ସମୟ ହେଇଗଲାଣି।
ବହୁତ ସମୟ ହେଲାଣି।
ବର୍ତ୍ତମାନ ଏ ଜାଗାରେ ସେମିତି କିଛି ଥିଲେ ଆମକୁ ଅବଭିୟସଲି କିଛି ନା କିଛି ଏଯାଏ ସଂକେତ ମିଳିଯିବା କଥା। କିନ୍ତୁ ହଁ, ଆମେ ଏମିତିରେ ବି ବିଲ ଭେଡ଼ି ମଝିରେ ଅଛୁ, ତ ଆମ ପାଖକୁ ସେମିତି କିଛି ଏଣ୍ଟିଟି ଥିବାର ଜଣାପଡ଼ିନି। କିନ୍ତୁ ଆମେ ଏଥିରୁ ଏତିକି ତ ସିଓର ଯେ ଇଏ ଜାଗା ଡରେଇ ଦେଲା ଭଳିଆ, ଏଣ୍ଟିଟି କିଛି ଏଠି ଥାଉ କି ନଥାଉ।
ନଥାଉ।
ଠିକ୍ ଅଛି, ତ ଭିଡ଼ିଓ ଏଣ୍ଡ ଅପ୍ କରିବା।
ହଁ, ଗାଡ଼ି ପାଖକୁ।
ମାନେ ଦେଖିପାରିଲେ ଯେ ଆମେମାନେ ଏ ଜାଗାକୁ ଏତେ ରାତିରେ ଭିଜିଟ୍ କଲୁ। ବହୁତ ଲୋକଙ୍କଠୁ ବହୁତ କଥା ଶୁଣିକି ଆସିଥିଲୁ ଏ ଜାଗାକୁ। ଲାଗିଥିଲା ବି କିଛି ଆଜି ଦେଖିବାକୁ ମିଳିବ, ଗୋଟେ ନୂଆ ଏଣ୍ଟିଟି ବିଷୟରେ କିଛି ଖବର ମିଳିବ, କିନ୍ତୁ ସେମିତି କିଛି ତ ଆମକୁ ମିଳିଲାନି। ହଁ, ତ କହି ତ ପାରିବିନି ଯେ ସବୁ ଲୋକଙ୍କ କଥା ମିଛ। କିଏ କେବେ କ'ଣ ଦେଖି ଫିଲ୍ କରିଥିବ, ୟା ତ ସେ ଠିକ୍ ଦେଖିଛି ୟା ଫିର୍ ସିଏ ଯାହା ଶୁଣିଛି ସେଥିପାଇଁ ଡରିଛି, ମୁଁ କହିପାରିବିନି। କିନ୍ତୁ ଆମକୁ ସେମିତି କିଛି ଖବର, ଆମକୁ ତ ସେମିତି କିଛି ଏଣ୍ଟିଟି ଫିଲ୍ ହେଲାନି, ଯାହା କେବଳ ଏକ୍ସଟର୍ନାଲ୍ ଯେମିତି ବିଲୁଆ କୁକୁର ସାଉଣ୍ଡ, କିଛି ହାଲକା ଖସଖସ ଆଉ ମଝିରେ ଲାଗିଲା ବି କିଏ ଗୋଟେ ଥିଲା ଭଳିଆ। ଆଜି ଆମେ ଏ ଜାଗାରୁ ବିଦାୟ ନେବାକୁ ଚାହିଁବୁ। ରାତି ବି ବହୁତ ହେଲାଣି, ବହୁତ ସମୟ ଏଠି ରହିଲୁ। ଆଶା ତ ଥିଲା କିଛି ମିଳିବାର, ବଟ୍ ମିଳିଲାନି। ଭିଡ଼ିଓ ଏବେ ଏଣ୍ଡ ଅପ୍ କରିବାକୁ ଚାହୁଁ। ଯିବା ପୂର୍ବରୁ ଗୋଟେ କଥା ନିହାତି କହିଦେଇ ଯେ ଯିବାକୁ ଚାହିଁବୁ ଯେ ଆପଣମାନଙ୍କ ପାଖରେ ବି ଯଦି ଏମିତି କିଛି ହରର ଲୋକେସନ୍ ଅଛି ଆପଣମାନେ ଏରିଆରେ, ଆଖପାଖ ଏରିଆରେ କିମ୍ବା ଆପଣମାନଙ୍କ ଜାଣତରେ ଯଦି ଆପଣମାନେ ଶୁଣିଛନ୍ତି ଯେ ଏ ଜାଗାରେ ହଁ ଏଇଭଳିଆ ଖତରନାକ ଆକ୍ଟିଭିଟି ହୁଏ କି ଭୂତ ପ୍ରେତ ଡାହାଣୀ ପିଶାଚ ଚିରୁକୁଣି ଯାହା ବି ଥାଉ, ଆପଣମାନେ ଯଦି କମେଣ୍ଟ କରନ୍ତି, ଆମେମାନେ ନିହାତି ଆସିବୁ ଆପଣମାନଙ୍କ ଏରିଆକୁ। ଯେମିତିକି ଆମେ ଏଇ ଭିଜିଟ୍ କରୁଛୁ, ଗୋଟେ ଗୋଟେ ଜାଗାର ରିଅଲ୍ ଭିଡ଼ିଓ, ରିଅଲ୍ ଫୁଟେଜ୍ ଆପଣଙ୍କ ସାମ୍ନାକୁ ଆଣୁଛୁ। ଆଉ ଆମ ଚେଷ୍ଟା ଏମିତି ଜାରି ରହିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ।
Good night.
Good night.